ସବଇନିସପେକ୍ଟର ଅମିତ ପାଢ଼ୀ ବିଶାଖାପାଟଣାରୁ ଗିରଫ, କୋର୍ଟ ଚାଲାଣ ହୋଇଥିବା ନେଇ ସୂଚନା ଦେଲେ ଆରକ୍ଷୀ ଅଧୀକ୍ଷକ। ଆଇନକୁ ହାତକୁ ନେଲେ କ'ଣ ପରିସ୍ଥିତି ହୁଏ ତାହା ସାବ୍ୟସ୍ତ କରିଦେଲେ ଜଗତସିଂହପୁର ପୋଲିସ। ଫେସବୁକରୁ ପ୍ରେମ କରି ଜଗତସିଂହପୁର ଖଇରଙ୍ଗ ଅଞ୍ଚଳର ଜଣେ ନାବାଳିକାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ବିବାହ କରିବା ଏବଂ ପରେ ପ୍ରତାରଣା ଦେଇ ଘରୁ ବିଦା କରିଦେବା ଅଭିଯୋଗରେ ସବଇନିସପେକ୍ଟର ଅମିତ ପାଢ଼ୀ ଚାକିରିରୁ ନିଲମ୍ବିତ ହେବା ପରେ ସେ ଫେରାର ହୋଇଯାଇଥିଲେ। ନାବାଳିକା ପତ୍ନୀଙ୍କ ଅଭିଯୋଗକୁ ଭିତ୍ତି କରି ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ 6 ଜଣ ଦକ୍ଷ ପୋଲିସ କର୍ମଚାରୀଙ୍କୁ ନେଇ ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଥିଲା। କଲିକତା, ମୟୂରଭଞ୍ଜ, ବାରିପଦା, ରାୟଗଡ଼ା, ଗୁଣୁପୁର ଆଦି ଅଞ୍ଚଳ ଖୋଜାଖୋଜି କରିବା ପରେ ବିଶେଷ ସୂତ୍ରରୁ ଖବର ପାଇ ବିଶାଖାପାଟଣାରୁ ଗିରଫ କରାଯାଇଥିଲା। ସବଇନିସପେକ୍ଟର ଅମିତ ପାଢ଼ୀଙ୍କୁ ଡାକ୍ତରୀ ମାଇନା କରାଯିବା ପରେ କୋର୍ଟ ଚାଲାଣ କରାଯାଇଥିବା ଆରକ୍ଷୀ ଅଧୀକ୍ଷକ ସୂଚନା ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ।
ସ୍ପେଶାଲ ସ୍କ୍ୱାଡ୍।
ସାର୍, ଆଉ ଥରେ, ହଁ।
ଆମ ଜିଲ୍ଲାର ସ୍ପେଶାଲ ସ୍କ୍ୱାଡ୍ ଏସ୍ଆଇ ସୁବ୍ରଜିତ ଦାସଙ୍କର ନେତୃତ୍ୱରେ କେଲକାଟା, ମୟୂରଭଞ୍ଜ, ବାରିପଦା, ରାୟଗଡ଼ା, ଗୁଣପୁର ସବୁଆଡ଼େ ଚଢ଼ଉ କରି କରି ଲାଷ୍ଟକୁ ପହଞ୍ଚିଥିଲେ ଯାଇକରି ବିଶାଖାପାଟଣାରେ। ଏ ତାଙ୍କର ଫଟୋ ବି ଆମ ନିଆ ହେଇଥିଲା। ଆଉ ତାପରେ ତାଙ୍କୁ ସେଇଠୁ ବଡ଼ କଷ୍ଟରେ 3-4 ଦିନ ସେଠି ହଲ୍ଟ କରିକିରି, ତାପରେ ତାକୁ ପ୍ରପର ପତା ଲଗେଇକିରି ତାଙ୍କୁ ସେ ସେଠୁ ଧରିକିରି ଆଣିଲେ। କାଲି ରାତିରେ ଆସିକିରି ପହଞ୍ଚିଲେ। ଆଜି ସକାଳୁ ତାଙ୍କୁ ଥାନାରୁ ଆସୁଛନ୍ତି, ନେଇକିରି ଯିବେ, ମେଡ଼ିକାଲ ଏକ୍ଜାମିନେସନ୍ କରାଇ କୋର୍ଟ ଚାଲାଣ କରାଯିବ।
4 ମାସ ହେଲା ସାର୍, କିଭଳି ଭାବରେ ପ୍ଲାନିଂ ଥିଲା ତାଙ୍କୁ ଧରିବା ପାଇଁ?
ତାଙ୍କର ତାମାନେ ସେଇ ପ୍ଲାନିଂ ଗୁଡ଼ାକ ସେଟା ସିକ୍ରେଟ୍, ତାଙ୍କୁ ସେଟାକୁ ଡିସକ୍ଲୋଜ୍ କରାଯିବ ନାହିଁ ପ୍ରେସ୍ରେ।
ସାର୍, ଇଏ ଜଣେ ପୋଲିସ ଅଫିସର ଥିଲେ, ଇଏ ବି ଜଣେ ପୋଲିସ ଅଫିସର ଧରା ଯାଇଥିଲେ। କିଛି ଧସ୍ତାଧସ୍ତି ସେମିତି ପୋଲିସ ଭିତରେ କିଛି ହେଇଥିଲା?
ନାଇଁ। କିଛି ସ୍ୱତନ୍ତ୍ର ଟିମ୍ ଥିଲେ, ଆମର ପୋଲିସ ଟିମ୍ ଥିଲେ, ପୁରା ସ୍ପେଶାଲ ସ୍କ୍ୱାଡ୍ ଟିମ୍। ସମସ୍ତେ ଯେଉଁ ଦେଖୁଛନ୍ତି, ସମସ୍ତେ ସ୍ପେଶାଲ ସ୍କ୍ୱାଡ୍ ଟିମ୍।
ସାର୍, ଏ ଟିମ୍ରେ କେତେ ଜଣ ଥିଲେ ଆପଣଙ୍କର?
ଟିମ୍ରେ 6 ଜଣ ଥିଲେ।
Thank you.
ଆଜି ସାର୍ କୋର୍ଟ ଚାଲାଣ କରାଯିବ।
ଆଜି କୋର୍ଟ ଚାଲାଣ କରାଯିବ, ହେଲା।
Thank you sir.
Thank you sir.